ଫ୍ରେଣ୍ଡସ୍, ଆମର ମିନା ବଜାର ବୁଲା ସରିଲା। ତ ମୁଁ ବେଶୀ ଭିଡ଼ିଓ ବନେଇ ପାରିନି, ଆଉ ଭିଡ଼ ରହିଥିବାରୁ କିଣାକିଣି ବି ରହିଲା। ତ ଏବେ ଆମେ ଲାଷ୍ଟ ଏବେ ଆସୁଛୁ, ଆଉ ଟିକେ କ'ଣ ଗୁପଚୁପ୍ ଖାଇଦେଇକି ଆମେ ଘରକୁ ଯିବୁ। ତ ଆମ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ଗୋଟେ କ୍ଲିକ୍ କରିନେବେ। ରହୁଛି, tata, bye bye.
High friends, Chulbuli Pinki blog ଭିଡ଼ିଓକୁ ଆପଣ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବା ଜମା ବି ଭୁଲିବେ ନାହିଁ, କାହିଁକିନା ଭଲ ନୋଟିଫିକେସନ୍ ଆସିଲେ ଆପଣ ପାଖରେ ଜଲ୍ଦି ପହଞ୍ଚିବ।
କ'ଣ କହୁଛ ଭାଉଜ?
ମୋ ଝିଅ ସକାଳୁ 200 200 ସରେଇ ଦେଇଛି, ଜଳଖିଆ ସରେଇ ଦେଇଛି।
ଭାଉଜ ଏବେ ଇନଷ୍ଟା ରିଲ୍ସ ଦେଖୁଛନ୍ତି। ଆଉ ଏଠି ଆଉ ଜଣେ ଭାଉଜ ଆମର କଟାକଟି କରୁଛନ୍ତି, ଶାଗ ଭଜା ହବ। ତ କୋଶଳା ଶାଗ। ଆଉ ଭାଉଜ, ଏଟା କି ଶାଗ? ପର୍ବତିଆ, ପର୍ବତିଆ ଶାଗ। ପର୍ବତିଆ ଶାଗ ପୁରା ସ୍ମୁଥ ଲାଗେ ଖାଇବା ପାଇଁକା, ନାଇଁ?
ମିଠା।
ମିଠା ମିଠା। ଆଉ ଆମର କୋବି ତରକାରୀ ବସିଛି, ଭାଉଜ ବସେଇଛନ୍ତି କୋବି ତରକାରୀ। ଆଉ ଜଣେ ଭାଉଜ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଖଟା କରୁଛନ୍ତି, ଟମାଟୋ ଖଟା। ମା ତ ତିନି ଭାଉଜ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି ସବୁ। ଆଉ ଟମାଟୋ ଖଟା ଚାଲିଛି। ଆଉ ମୁଁ ମୋର ସମସ୍ତଙ୍କୁ ଦେଖେଇବା ପାଇଁକା ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ଆଉ ଝିଅ ତାର ଏଠି ମୋ ଇନଷ୍ଟା ରିଲ୍ସ କରୁଥିଲା, ଦେଖ ଧରିଥିଲା ଭିଡ଼ିଓ।
No, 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 no.
ହଁ, ନିଶ୍ଚିନ୍ତ। ପୁଅ କହୁଛି ତାକୁ ଦେଖେଇନି ବୋଲି କହୁଛି, ଆଉ ଜଣେ ବାକି ରହିଗଲା। ଆମର ମିନା ବଜାର ବୁଲିବା ଏତେ ସଉକ ଯେ ଆମେ ଚାଲି ଚାଲି ଆଜି ପୁରା ଯାଉଛୁ ନା, ଅଧ ବାଟରୁ ଆମେ ପୁରା ଆଜି ଚାଲିଛୁ। ଏତେ ଜୋର ଅଛି ଆମେ ଦେଖିବାରେ ମିନା ବଜାର, ତ ଆମକୁ ଚାଲିବା ପାଇଁ ପଡ଼ିଲା, ବହୁତ କଷ୍ଟ କରିବାକୁ ପଡ଼ିଲା। ତ ଚାଲନ୍ତୁ, ଆମେ ମିନା ବଜାର ବୁଲିବା, ଆପଣ ଦେଖିବେ। କିନ୍ତୁ ବହୁତ କଷ୍ଟ କରିବାକୁ ପଡ଼ିଲା, ଗୋଡ଼ ବିନ୍ଧା ହେଲାଣି, ଚାଲିଛୁ। ଆଉ ଆମେ ଏବେ ପହଞ୍ଚିଗଲୁ। ତ ଆମେ ପହଞ୍ଚିକି ଆମେ ମୋ ସାଙ୍ଗର ମୋର ଅଛୁ। ତ ବୁଲାବୁଲି ଏବେ କରିବୁ। ଏବେ ଷ୍ଟାର୍ଟିଂ ଜଷ୍ଟ। ତ ସନ୍ଧ୍ୟାବେଳେ ବହୁତ ହି ଜାମ୍ ରହୁଛି, ବହୁତ ହି ଜାମ୍। ଟ୍ରେନ୍ ଠିଆ ହେଇଛି, କିନ୍ତୁ ଭିତରୁ ଏଣ୍ଟ୍ରି କରିପାରୁନି, ଏତେ ଜାମ୍। ତ ମୋ ଫ୍ରେଣ୍ଡ କିଣୁଛି। ମା ଆମର 5 ଟଙ୍କିଆ ହରେକ ମାଲ କତିରେ ରହିଛନ୍ତି। 20-25 ଟଙ୍କା ଜାଗାରେ 5 ଟଙ୍କିଆ ହରେକ ମାଲ ବହୁତ ଭଲ। ସେଇଟା 20 ଟଙ୍କା, ସେ 20 ଟଙ୍କା। ସେପଟେ ଲକେଟ୍ ସହିତ 20 ଟଙ୍କା ଆଣିବୁ ହେଲା। ସେପଟେ ଭଲ ଅଛି, ଲକେଟ୍ ସହିତ 20 ଟଙ୍କା। ଦେଖିଛି ହେଲା, ମୁଁ ଦେଖିଛି ଆଜି ହେଲା, ମୋତେ ପଚାରିକି ପଚାର। ଚାଲ, ଏଇଠି ଅଟକି ଯାଅ, ଏଇଠି ଭଲ ଭଲ ଜିନିଷ ଅଛି, ଅଟକି ଯାଅ। ଇୟରିଂ କ'ଣ କିଣିଲ? କିଣିଲ?
କାଉଣ୍ଟର ନିକଟକୁ ଆସନ୍ତୁ। ଗୋଟିଏ
ଇୟରିଂ ଯୋଉଠି ଲକିଆ।
ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ନେଇଯାଆନ୍ତୁ। ଆସନ୍ତୁ, ଯାତ୍ରା ବୁଲିବାର ମଜା ନିଅନ୍ତୁ ଏବଂ ଗୋଟିଏ ଆମର ଏଇ କାଉଣ୍ଟର ନିକଟ ଅମୁଲ ଆଇସ୍କ୍ରିମ୍ ଗୋଟିଏ କିଣିଲେ ଆଉ ଗୋଟିଏ କିଣନ୍ତୁ ତା
ବୁଲା ଚାଲିଛି। ମୁଁ ଆଉ ଯାଉନି କି ଜିନିଷ ଉପରେ ଏତେ ଫୋକସ୍ କରୁନି, କାହିଁକିନା ଆଣିବାକୁ ଗୋଟେ ପଇସା ନାହିଁ। ସେ ତାର ଦେଖୁଛି, ବାସ୍ ମୁଁ ତା ପାଖେ ପାଖେ ରହୁଛି। ତାକୁ କହିଦେଉଛି କେଉଁ ଜିନିଷଟା ଭଲ, କେଉଁ ଜିନିଷଟା ଖରାପ, ସେ ତାର ଆଣୁଛି। ତ ସେପଟେ ଆଉ ଦୋକାନ ଅଛି କି କ'ଣ, ତାକୁ ଏହା କହିଦେଉଛି, ସେ ତାର ଛାଡ଼ି ଦେଇକି ସେ ଆଣୁଛି। ଆଉ ମୁଁ ରାମଦୋଳିରେ କେବେ ବସିନି, କେବେ ବି ବସିନି କି ବସିବିନି ବି, କାରଣ ମୋତେ ବହୁତ ହି ଡର ଲାଗୁଛି ରାମଦୋଳିରେ। କିନ୍ତୁ ବ୍ରେକ୍ ଡ୍ୟାନ୍ସରେ ଥରେ ବସିଥିଲି। ଏବେ ଫାଷ୍ଟ ଖିଆ ହବ ଲଙ୍କା। ଖୁଆଇଦେ ମୋତେ, ଖୁଆଇଦେ।
ମୁଁ ଏଠି ବି ଆସିଥିଲି। ତୁ ତାର ଦେଖେ, ମୁଁ ମୋର ଖାଲି ଛିଡ଼ା ହେଇଛି, ତ ସେ ତାର ନଉ।
ହିଁ କିଣିନି ମୋର ସେଇଟା।
କାନର ଗୋଟେ ସେପଟେ ଥିଲା ନା କଣ, ଯିବା ଦେଖି ଆସିବା। ଇଏ କେତେ ଲେଖା ସବୁ? Mickey Mouse.
ଗୋଟେ ଲାଇନ୍ ଛଡ଼ା ହେଇଛି, ଆଉ କଣ? ଆଉ ଗୋଟେ କାଇଁ?
ସବୁ ପ୍ରକାର ପଡ଼ିଛି, ମାନେ ଯାହା ହଉ ଏତେ ଦିନ ପରେ ପଡ଼ିଲା, ମାନେ ବହୁତ ଖୁସି ଲାଗୁଛି। ଲକି ଚାଟ ଖାଇବା ନା ତ ଦୋସା ଖାଇବା? ପାଣି ହାତ ଧୋଇବେନି ତ। ମୋର ଏବେ ଆସି ରେଡ଼ି ହେଇସାରିଛି, ତ ତାର ଆସିବ, ସେ ଚାଟ୍ ଖାଇବ। ଚାଟ୍ ଖାଇବୁ ନା? ତାର ଚାଟ୍ ଖାଇବ, ମୁଁ ଦୋସା ଖାଇବି। ତାର ଆସୁ, ତାର କ'ଣ ବଇନା କରୁଛି ମୁଁ ଜାଣିନି। ସେ ତାର ଆସିଲେ ଜାଣିବ। ହଁ, ତାର ଚାଟ୍ ଆସିଗଲା। ତ ତାର ଚାଟ୍ ଆସିଗଲା, ମୋର ଦୋସା। ତ ଏବେ ଆମେ କଣ୍ଟିନ୍ୟୁ କରିବୁ। ୱାଓ, 50 ଭଲ ଲାଗୁଛି।
କୋଉଟା ଭଲ ଲାଗୁଛି କହିଲେ, କୋଉଟା ଭଲ ଲାଗୁଛି?
ତୋର କୋଉଟା ପସନ୍ଦ ହେଲା? ହେଲା, ଚାଲ। ଚାଲ।
ମିନା ବଜାର ମୁଁ ସେକେଣ୍ଡ ଥର ଯାଇଥିଲି, ଆଣିଥିଲି ଏସବୁ ଜିନିଷ। ତ ମୁଁ ଏ ଭିଡ଼ିଓରେ ଦେଖେଇ ନେଉଛି।
ଚାଲନ୍ତୁ ଆଜି ଦେଖିବା ପିଙ୍କି ମିନା ବଜାର ଯାଇଥିଲେ, ସବୁ କ'ଣ ଆଣିଛନ୍ତି। ଆମେ ତ ଯାଇଥିଲୁ, ସେ କାଲି ସବୁ ଦେଖେଇଥିଲେ ସମସ୍ତଙ୍କୁ। ତ ସିଏ କ'ଣ ଆଣିଛନ୍ତି ଦେଖିବା ଚାଲନ୍ତୁ। କ'ଣ ଆଣିଛ ଦେଖାଅ, ଚାପି ଦବ ନା।
ଏଇଟା ତାଙ୍କ ନାକ ଏମିତି ଚପା ହବ।
ମରିଯିବି ନିଶା।
ଏଇଟା ରୁଟି ଏପଟ ସେପଟ କରିବା ପାଇଁକା, ଆଉ ଛଣା ଛଣି ଜିନିଷ, ପାମ୍ପଡ଼ ଛାଣିଲା ବେଳକୁ ଏଇଟା ଆଣିଛି।
ସବୁ ବନ୍ଦ
ତ ଏଇଟା ଦେଖେଇଦେଲି ନା, ଏଇଟା ରୁଟି ସେକା ଆଣିଛି। ଆଉ ଦେନ୍ ଏଇଟା ଗୋଟେ ଡବା ଆଣିଛି, ସୂତା ଛୁଞ୍ଚି ପାଇଁ ଡବାଟେ ଆଣିଛି। ଆଉ ବ୍ୟାଣ୍ଡ 10 ଟଙ୍କିଆ।
ତ ସବୁ ରେଟ୍ ବି କହିଦିବା ଆମର କେତେ ରେଟ୍ର ସବୁ
ଏ ସବୁ 25 ଟଙ୍କା ଲେଖା ନେଇଛି। ଏଇଟା 25 ଟଙ୍କା, ଏଇଟା 25 ଟଙ୍କା, ଆଉ ଏଇଟା 10 ଟଙ୍କା, ଚାରିଟାକୁ 10 ଟଙ୍କା।
ତାପରେ?
ଆଉ ଏଟା ଇୟର ସଫା ଆଣିଛି 10 ଟଙ୍କା, କ୍ଲଚର ଗୋଟେ 10 ଟଙ୍କା।
ତାପରେ ଏଇଟା ରାନୀ ଦିଦିର।
ଏଇଟା ରାନୀ ଦିଦିର। ଏଇଟା ଗୋଟେ ବ୍ରେସଲେଟ୍ ଆଣିଛି 20 ଟଙ୍କା। ଇଏ ଗୋଟେ ଚେନ୍ 5 ଟଙ୍କା।
ତାପରେ?
ଆଉ ବାକି ଏଇଟା ଆମ ରାନୀ ପାଇଁ ଆଣିଛି, ଆମ ଝିଅ ପାଇଁକା।
ମୋ ପୁଅ ତାର କ୍ଲିପ୍
ଇଏ 10 ଟଙ୍କା। ଦେନ୍ ଗୋଟେ ଚୁଡ଼ି ଆଣିଛି ଚାରିପଟକୁ 50 ଟଙ୍କା। ଆଉ ଏଇଟା ମୋ ଭାଉଜ ପାଇଁ ଆଣିଛି। ଏତିକି ବାସ୍ ଆଣିଛି, ବେଶୀ କିଛି ଆଣିନି। ଆଉ ଆଗଥର ଯାଇଥିଲି, ଆଗଥର କିଛି ଆଣିଥିଲି। ଆଜି ବାସ୍ ଏତିକି ଆଣିଛି। ଆଉ କୋଉଦିନ ଯିବି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ନେକ୍ସଟ ଟାଇମ୍ ଯଦି କେବେ ଯାଏ, ଖାଲି ଖାଇକି ଆସିବି, ଆଉ କୋଉ ଦୋକାନକୁ ଅନେଇବିନି।
ଖାଲି ଖାଇବାକୁ ଯିବ।
ଖାଲି ଖାଇବାକୁ ଯିବି। ନା ନା କିରେ, ଏ ଡନ୍ ଡନ୍ ପଡ଼ିଯିବ, ଡନ୍ ପଡ଼ିଯିବ, ଏଠି ଖସି ପଡ଼ିବ। ତ ଏତିକି ବାସ୍ ଆଣିଛି। ମୋର ଏତିକି ଜିନିଷ କିନ୍ତୁ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଭାଉଜ ତ କ'ଣ ଆଣିଛନ୍ତି ଆପଣମାନେ କାଲି ନେକ୍ସଟ ଭିଡ଼ିଓରେ ଦେଖିଥିଲେ, ଆଉ ପୂର୍ବର ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଥିଲି। ତ ମୋର ଏତିକି ଜିନିଷ ଆଉ।
ଟାଟା।